ବିଧାୟିକା ଭାବରେ ଦାୟିତ୍ୱ ନେବା ପରେ ଦୀପାଳି ଦାସଙ୍କ ସମୀକ୍ଷା ବୈଠକ। ଆଜି ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପୌରାଞ୍ଚଳରେ ଅଟକି ରହିଥିବା ଉନ୍ନୟନମୂଳକ କାର୍ଯ୍ୟର ସେ ସମୀକ୍ଷା କରିଛନ୍ତି। ଅଟକି ରହିଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ କିଭଳି ଆରମ୍ଭ କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷା ରାଣୀ ହାତୀ, ଉପାଧ୍ୟକ୍ଷ ରାଜୁ ପାଣିଗ୍ରାହୀ ଏବଂ ପୌର ପରିଷଦ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡିଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ମ୍ୟୁନିସିପାଲିଟିର ବହୁତ ଜିନିଷ ଅଛି ଯେଉଁଟାକି ଡିସ୍କସନ୍ କରିବାର ଅଛି। ତ ଆମର ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଇଓ ସାର୍ ଅଛନ୍ତି ଏବଂ ଏମ୍ଇ ଅଛନ୍ତି। ସମସ୍ତଙ୍କ ସହିତ ନେଇକି ଯେଉଁ ଯେଉଁ କାମ ରହିଯାଇଛି ତାକୁ କେମିତି ପୁରା କରାଯାଉଛି, ଆମର ମ୍ୟୁନିସିପାଲିଟିର ସମସ୍ତ ପ୍ରକାର ଅସୁବିଧା ସୁବିଧା ସବୁ ଜିନିଷକୁ ଆମେ ରିଭ୍ୟୁ କରୁଛୁ। ଆଉ ମୋର ଚେଷ୍ଟା ରହିବ ସମସ୍ତଙ୍କର ସମର୍ଥନରେ ଆମେ ମ୍ୟୁନିସିପାଲିଟିର କେମିତି ଆଗକୁ ଡେଭଲପମେଣ୍ଟ କରିବୁ, କେମିତି ଗୋଟେ ନୂତନ ଝାରସୁଗୁଡ଼ାର ନିର୍ମାଣ ହେବ, ତାର ଚିନ୍ତାରେ ଆଜି ରିଭ୍ୟୁ ମିଟିଂ ରଖାହେଇଛି।